ନବୀନ କାହିଁ ଠକିବେ ମ? ତମେ କାହିଁକି ଆଜ୍ଞା ଓଲଟା କଥା କହୁଛ ମ?
ନାଇଁ, ଆପଣ ଠକିଦେଲେ ନବୀନ ବାବୁକୁ।
ନବୀନ ବାବୁକୁ ଆମେ ଠକିଦେଲୁ କାହିଁକି? ତମେ ପରା ଆମକୁ ଟଙ୍କା ମୋହ ଦେଖେଇକିରି ଆମଠୁ ନଉଛ। ଆମକୁ ତମେ କହିଲ 3500 ଦେବାକୁ, ଏଇନା କାହିଁକି ଆମକୁ ଠକୁଛ? କ'ଣ ପାଇଁ କାହିଁକି ଆମେ ଦଉନ କାହିଁକି? ସେଇ ହଜାରକ ନବୀନ କରିଥିଲେ ନା ତମେ କରିକି ଦେଇଛ? ସେ ତାକରି ପଇସାରୁ ତମେ ଦଉଛ ଆଜ୍ଞା। ପୁଅ ଝିଅରୁ କ'ଣ ପାଇବି? ପୁଅ ଝିଅ ଗୋଟିଏ ଯେ ତାର ଏଡ଼େ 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 ଛୁଆ, ତାକୁ ଖାଇବାକୁ ଦବ ନା ଆମକୁ ଖାଇବାକୁ ଦବ? କାହିଁକି ଶୁଣିବେ ନାହିଁ? ନବୀନ ପଟ୍ଟନାୟକ ସବୁ କରୁଥିଲେ। ଇଏ କହିଲେ ଯେ ଆମେ ଭୋଟ ଦେଲେ ମୁଁ 3500 ଲେଖା ତମକୁ ଦେବି ବୁଢ଼ୀମାନଙ୍କୁ। ଆମେ ଚାଲିପାରୁନୁ, କୁଆଡ଼େ ଯାଇପାରୁନୁ, ବ୍ୟବସାୟ କରିପାରୁନୁ, ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି?
କିଏ କହିଲେ ଭୋଟ ଦେଲେ ଆମେ ଦବୁ ବୋଲି?
ଆଜ୍ଞା, ମୋଦି କହିଲେ।
ଆପଣ ଦେଲେ, ଭୋଟ ଦେଲେ?
ଆମେ ଦେଲୁ। ଆମେ ଦେଇକିରି ଆଜ୍ଞା ଏଇନା ଉପାସରେ ମରୁଛୁ। ହେଇ 1000 ଟଙ୍କା ନବୀନ ଯାହା କରିଥିଲେ ହେଇ ହଜାରକ ପାଉଛୁ।
କାହାକୁ ମା ଭୋଟ ଦେଲ?
ଭୋଟ ନେଇଛନ୍ତି ମୋଦିକି।
ଆଗରୁ ଦଉନଥିଲ ମୋଦି?
ନାଇଁ, ଆଗରୁ ନବୀନ ଆମର ଥିଲେ, ସବୁ ବୁଝୁଥିଲେ, ସବୁ କରୁଥିଲେ, ରାସ୍ତା ଘାଟ, ଖାଇବା ପିଇବା, ଛୋଟ ପିଲା ପେଟ ପିଲାଠୁ ବୁଝିଛନ୍ତି।
ତମେ ତାହେଲେ ନବୀନ ବାବୁ ଠକିଦେଲ?
ଆମେ ନବୀନ ବାବୁ କ'ଣ, ତମେ ପରା ଆମକୁ ମୋହ କରିକି ନେଇଛ ଆଜ୍ଞା। ଆମେ କ'ଣ କରିବୁ? ଟଙ୍କା ରୂପ ଦେଖେଇଲେ, ଲୋଭ ଦେଖେଇଲେ, ଆମେ 3000 ପାଇବୁ ତ ଦେଇଦେଲୁ।
ମା, ନବୀନ ବାହାରିଗଲେ ମନ ଦୁଃଖ ହେଲା?
ମନ ଦୁଃଖ, କାନ୍ଦୁଛୁ, କାନ୍ଦୁଛୁ ଆଜ୍ଞା, ମନ ଦୁଃଖ।
ସତରେ କଣ ନବୀନ ବାବୁ ଶୁଣୁଥିଲେ ଆପଣଙ୍କ କଥା?
ଆପଣଙ୍କ ସବିର କଥା ଶୁଣନ୍ତି, ଶୁଣୁଛି। ପେଟରେ ଛଞ୍ଚିଲା ପିଲା ନବୀନ ଦଉଛି, ଦେଇଥିଲେ। ଆଉ ତମେ କ'ଣ କୋଉ
ଡାକ୍ତର କବିରାଜକୁ ସେଇ ସବୁ ସାହାଯ୍ୟ ଦଉଥିଲେ ନା ନାଇଁ?
କ'ଣ କହୁଛନ୍ତି ଆଜ୍ଞା?
ସେଇ ସବୁ କାର୍ଡ ଦେଇକିରି ସାହାଯ୍ୟ ଦେଇଛନ୍ତି ନା ନାଇଁ?
ସବୁ କରିଛନ୍ତି।
ନବୀନ ସରକାର ସମୟରେ 500 ଟଙ୍କା ପାଉଥିଲେ?
ସବୁ 500 ପାଉଥିଲେ, ସେଇ ନବୀନ 1000 କରିଥିଲେ।
ଆଚ୍ଛା, ନବୀନ 1000 କରିଥିଲେ।
ହଁ। ସେଇ ମିଛ କଥା କହିକିରି ନେଲେ, ହେଇଛି ସବୁ ଦଉନାହାନ୍ତି।
ଏଇ ସରକାର ଆପଣ ମିଛ କଥା କହିଥିଲେ? କଣ ଜଣେଇବେ ସରକାରଙ୍କୁ କୁହ?
ସରକାରକୁ ଏଇ କଥା ଜଣାଉଛୁ, ଆମକୁ ବୟସ ହେଇଗଲାଣି, ଆମେ ଚାଲିପାରୁନୁ, କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ, ବୁଢ଼ୀ ମରିଯାଉଛୁ। ଆମକୁ ତମେ କହିଲ 3500 ଦେବାକୁ, ଏଇନା କାହିଁକି ଆମକୁ ଠକୁଛ? କ'ଣ ପାଇଁ କାହିଁକି ଆମେ ଦଉନ କାହିଁକି? ସେଇ ହଜାରକ ନବୀନ କରିଥିଲେ ନା ତମେ କରିକି ଦେଇଛ? ସେ ତାକରି ପଇସାରୁ ତମେ ଦଉଛ 1000।
କେତେ ବୟସ ହେଲାଣି ମା?
ଆଜ୍ଞା, ବୟସ ଆସି କେତେ 65 70 ହେଇଗଲାଣି, ଆଉ କେତେ ହବ?
ବେଶୀ ହେବ, ବେଶୀ ହେବ।
ନାଇଁ, 80 ହବ।
80 ହେବ।
ମତେ ହେଲାଣି 70, ମତେ ହେଲାଣି 70 7।
80।
କହିଥିଲେ 80 ବର୍ଷ ହେଲେ ଦେବେ ବୋଲି କହିଥିଲେ।
80 ବର୍ଷରେ ଆଜ୍ଞା ବଞ୍ଚିଲେ।
ଯିବେନ ବଞ୍ଚିଲେ ତ।
ଆଜ୍ଞା, 80 ବର୍ଷ ଯାକେ ବଞ୍ଚିଲେ।
ସରକାର ଗୋଟେ ଭଲ ମେଡିସିନ ରଖିଛନ୍ତି, ଖାଇଲେ ବଞ୍ଚିବେ 90 ବର୍ଷ।
ହଁ, ସରକାର ମେଡିସିନ ରଖିଛନ୍ତି ମାରିବା ପାଇଁକା, ମେଡିସିନ ରଖିଛନ୍ତି ମାରିବା ପାଇଁକା ସରକାର।
କହିବେ 100 ବର୍ଷ ହବ, ମୁଁ 10,000 ଦେବି। 100 ବର୍ଷ ପର୍ଯ୍ୟନ୍ତ କିଏ ରହିଯିବ?
କିଏ ବଞ୍ଚିଥବ?
80 ବର୍ଷ ଯାକେ ଆମେ ବଞ୍ଚିଲେ ରହିବ ନା।
ଏଠିକି?
ନାଇଁ, ଆଗରୁ ଆସିନୁ। ଆଗରୁ କାହିଁକି ଆସିବୁ? ସିଏ ତ ଆମକୁ ଚଳଉଛନ୍ତି, ନବୀନ ଚଳଉଥିଲେ, ଆମେ ଆସିବୁ କାହିଁକି?
ଏବେ
ଚଳଉଥିଲେ।
ବାବୁ ଗଲା ପରେ
ଆମେ ସବୁ
ରାସ୍ତା କଡ଼କୁ।
ସେଇ କହିଛି ପରା, ସେଇ ଯେତିକି ସେ କରିଥିଲେ 1000, ସେଇ ହଜାରକ ଏଇନା ତମେ ଦଉଛ। ତମେ କାହିଁକି ଖଟ?
ମା, ପୁଅ ଝିଅ କେତେ?
ଆଜ୍ଞା, ପୁଅ ଝିଅରୁ କ'ଣ ପାଇବି? ପୁଅ ଝିଅ ଗୋଟିଏ ଯେ ତାର ଏଡ଼େ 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 ଛୁଆ, ତାକୁ ଖାଇବାକୁ ଦବ ନା ଆମକୁ ଖାଇବାକୁ ଦବ? ଗଡ଼େଇକିରି ମରିଯା। ତମେ କ'ଣ ରଖିଛ? ତମେ କ'ଣ ଦବ? ତାକୁ ବଢ଼େଇଲୁ, ଝିଅକୁ ବଢ଼େଇଲୁ, ପୁଅକୁ ବଢ଼େଇଲୁ, ଖାଇଲେ ପିଇଲେ, ତାକୁ ଦେଇଲୁ।
କୋଉ ଚିହ୍ନରେ ମା ଭୋଟ ଦେଇଥିଲେ?
ଆଜ୍ଞା?
କୋଉ ଚିହ୍ନରେ ଭୋଟ ଦେଇଥିଲେ?
କୋଉ ଚିହ୍ନରେ?
ଆଜ୍ଞା, ଠକିକି ତ ନେଲେ ଭୋଟ ସେ ଆଉ।
କ'ଣ ଶଙ୍ଖ ନେଲା, ଶଙ୍ଖ ଚିହ୍ନ, ଆଉ କ'ଣ ଶଙ୍ଖ ଚିହ୍ନ ଦେଲେ, କୋଉ ଚିହ୍ନ ଏତେରେ ହେଇଟା ଦଉଛି ଆଉ କୋଉ?
ମୋଦି ମିଛ କଥା କହିଥିଲେ ଆପଣ। ଆପଣ ନବୀନ ବାବୁ ଠକିଦେଲେ, ଏବେ ଠକା।
ନବୀନ କାହିଁ ଠକିବେ ମ? ତମେ କାହିଁକି ଆଜ୍ଞା ଓଲଟା କଥା କହୁଛ ମ?
ନାଇଁ, ଆପଣ ଠକିଦେଲେ ନବୀନ ବାବୁ।
ନବୀନ ବାବୁକୁ ଆମେ ଠକିଦେଲୁ କାହିଁକି? ତମେ ପରା ଆମକୁ ଟଙ୍କା ମୋହ ଦେଖେଇକିରି ଆମଠୁ ନଉଛ। ଆମକୁ ଦବ 3500 କହିଛ ଦବ, ଆମକୁ 3000 ଦଉନା।
ଏବେ ସରକାର ଆପଣଙ୍କୁ ଠକିଦେଲେ।
1000 ଟଙ୍କା ସେଇ
ଠକିଦେଲେ। ଆମର ସେ ନବୀନ ଥିଲେ, ଆମକୁ ସବୁ ଦଉଥିଲେ। ହେ ଭଗବାନ ନାରାୟଣ, ଆମେ କାନ୍ଦୁଛୁ ଏଇନା, ଆଉ କ'ଣ କରିବୁ?
ମୋଦି କାହିଁ କ'ଣ ଆମ ପାଇଁ କରୁ?
ମୋଦି କ'ଣ କରୁଛି? ଚାକରି ହଜାରକ ଜାଣ ଆମକୁ ଇଏ ଦଉଛି।